ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର? ପୋଷ୍ଟାଲ ବାଲାଟ ପରେ ଖୋଲିଲା ଇଭିଏମ୍। ପ୍ରାଥମିକ ଟ୍ରେଣ୍ଡରେ ବିଜେପି ମେଣ୍ଟ ଆଗୁଆ, ପଛରେ ପଡ଼ିଛି କଂଗ୍ରେସ ମେଣ୍ଟ। ମହାରାଷ୍ଟ୍ରର 288 ଆସନରୁ କାହାକୁ ମିଳିବ ମ୍ୟାଜିକ୍ ନମ୍ବର, କିଛି ସମୟ ପରେ ହେବ ସ୍ପଷ୍ଟ।
ଝାଡ଼ଖଣ୍ଡ ବିଧାନସଭା ପାଇଁ ଚାଲିଛି ଭୋଟ ଗଣତି। ପ୍ରାଥମିକ ଟ୍ରେଣ୍ଡରେ ଆଗୁଆ ବିଜେପି ମେଣ୍ଟ, ପଛରେ ପଡ଼ିଛି ଶାସକ ଜେଏମ୍ଏମ୍। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ କିଏ ପାଇବ ବହୁମତ, କିଛି ସମୟ ପରେ ଆସିବ ସ୍ପଷ୍ଟ ରେଜଲ୍ଟ।
ପବି ଦାସଙ୍କ ଭାଇ ଭବପ୍ରସାଦ ଦାସ ଅଟକ। ବିଳମ୍ବିତ ରାତିରେ ଅଟକ ରଖିଲା ଯାଜପୁର ଟାଉନ ଥାନା ପୋଲିସ। ବିରଜା ହାଟ ବ୍ୟବସାୟୀଙ୍କୁ ଧମକ ଅଭିଯୋଗରେ ହୋଇଥିଲା ଏତଲା। ଭବଙ୍କ ସହଯୋଗୀ ଧମକ ଦେବା ସହିତ ମାଡ଼ ମାରିବା ଅଭିଯୋଗ ଥିଲା। ବିଏନ୍ଏସ୍ର ଏକାଧିକ ଧାରାରେ ମାମଲା ରୁଜୁ।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ଭେଜି ଜଙ୍ଗଲରେ ସରିଲା ନକ୍ସଲ ବିରୋଧୀ ବଡ଼ ଅପରେସନ। ଜଙ୍ଗଲ ଭିତରୁ 10 ମାଓବାଦୀଙ୍କ ମୃତଦେହ ଉଦ୍ଧାର କରି ସୁକମା ଏସ୍ପି ଅଫିସକୁ ଆଣିଲା ପୋଲିସ। ଜବତ ସାମଗ୍ରୀ ଭିତରେ ଅଛି AK-47 rifle, INSAS, LMG rifle ସହିତ 10 ବନ୍ଧୁକ।
କଟକ ତ୍ରିଶୁଳିଆ ପୋଲ ଉପରେ ଅଘଟଣ। ତ୍ରିଶୁଳିଆରୁ କଟକ ଯାଉଥିବା ବେଳେ ହଠାତ୍ ଇଲେକ୍ଟ୍ରିକ୍ ସ୍କୁଟରରେ ଲାଗିଲା ନିଆଁ। ଗାଡ଼ି ଛାଡ଼ି ପଳାଇବାରୁ ଅଳ୍ପକେ ବର୍ତ୍ତିଲେ ଚାଳକ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।
ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଅବସର ଦିନ ମିଳିବ ପୂର୍ଣ୍ଣାଙ୍ଗ ପେନ୍ସନ। ଏନେଇ ସବୁ ବିଭାଗ ସଚିବଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। କାହା ବିରୋଧରେ ଭିଜିଲାନ୍ସ ମକଦ୍ଦମା ଥିଲେ ପୂର୍ବରୁ ଫଇସଲା ପାଇଁ ନିର୍ଦ୍ଦେଶ।
ସୁନ୍ଦରଗଡ଼ ଜିଲ୍ଲା କୋଅପରେଟିଭ ବ୍ୟାଙ୍କକୁ ଆରବିଆଇର ଫାଇନ୍। 3 ଲକ୍ଷ ଟଙ୍କା ଦଣ୍ଡ ଲଗାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ନିର୍ଦ୍ଦେଶାବଳୀର ଉଲ୍ଲଂଘନ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଆରବିଆଇ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି।
ପ୍ରଥମାଷ୍ଟମୀ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଏଣ୍ଡୁରି ପିଠାରେ ମହକୁଛି ଘର ଦ୍ୱାର। ବୃନ୍ଦାବତୀଙ୍କଠାରେ ପୂଜାର୍ଚ୍ଚନା ପରେ ପଢୁଆ ସନ୍ତାନକୁ ବନ୍ଦାପନା। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ଆଜି ସ୍ୱତନ୍ତ୍ର ନୀତିକାନ୍ତି, ପଢୁଆ ହେବେ ଶ୍ରୀଜୀଉ।